Namaste, Jay Jagannath. Welcome to my YouTube channel Professor BSc Odisha. ଦେଖନ୍ତୁ, ଅଲରେଡ଼ି ପ୍ରଥମରୁ ଆମେ ଯାହାକି ପ୍ରଥମ ଅଧ୍ୟାୟଟି ଆଲୋଚନା କରିସାରିଛେ। ଆଜିର ଅଛି ଯାହାକି ଆପଣଙ୍କର ଖାଦ୍ୟର ଶ୍ରେଣୀ ବିଭାଗ ଦ୍ୱିତୀୟ ଅଧ୍ୟାୟ, Class 6 in science for Odia medium। ଆଜି ଚାଲନ୍ତୁ ଆମେ ଫୁଲ୍ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଏବଂ ଆଲୋଚନା କରିସାରିଲା ପରେ ପାର୍ଟ 2ରେ ମୁଁ ଏହାର କ୍ୱେଶ୍ଚନ୍ ଆନ୍ସର୍ ନେଇକରି ଆସିବି, ଯେପରି ମୁଁ ପାର୍ଟ 1ରେ ନେଇକରି ଆସିଥିଲି ଆପଣଙ୍କର ପ୍ରଥମ ଅଧ୍ୟାୟ ୱିଥ୍ ଏହାର କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି, ଡାଇରେକ୍ଟ ଆରମ୍ଭ କରିଦେବା। ତ ପ୍ରଥମେ ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟର ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ବ୍ୟବହାର କରିଥାଉ। ତ ଏହା କ'ଣ ନା ଗୋଟେ ଗୋଟେ ଆପଣଙ୍କର ଖାଦ୍ୟର ନାମ। ତ ଏହାକୁ ବର୍ତ୍ତମାନ କ'ଣ କରିବା ନା ଯାହାକୁ ଆଜି ଟପିକ୍ ଅଛି ଖାଦ୍ୟ ଶ୍ରେଣୀ ବିଭାଗ ନା କି। ତ ଏଇସବୁ ଖାଦ୍ୟ ଆମେ ଜାଣିପାରିଲୁ, ଯେଉଁ ଖାଦ୍ୟ ଗୁଡ଼ିକ ଆମେ ପ୍ରତିଦିନ ଗ୍ରହଣ କରୁଛୁ। ଏଠି ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛେ ନା, ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରୁଛି କି? ଯଦି ହଁ ତ କ'ଣ କରୁଛି, ଯଦି ନା ତ କ'ଣ କରୁନାହିଁ। ନା ତ କେବେ କହିପାରିବାନି, କାହିଁକି ନା ତ ଯେତେ ଖାଦ୍ୟ ଆମେ ଖାଉଛେ, ଏ ସମସ୍ତ ଗୁଡ଼ିକ ଆପଣଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବେ ଜାରଣ ହେଉଛି ଏବଂ ଜାରଣ ଦ୍ୱାରା ଏଥିରେ ଏନର୍ଜି ଫର୍ମେସନ୍ ହେଉଅଛି। ତ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ନ ଖାଇ କେବଳ ଭାତ ରୁଟି ଖାଇଲେ ଅସୁବିଧା ହେବ କି? ଏସବୁ ପ୍ରଶ୍ନ ପଚାରୁଛି, ଆର ଆନ୍ସର୍ ମୁଁ ପରବର୍ତ୍ତୀ ଆଲୋଚନା କରିବି। ଖାଦ୍ୟ ଭାବରେ ଯାହା ସବୁ ଖାଉଛେ, ସେସବୁ ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ତୁମ ଗ୍ରାମ ବା ବିଦ୍ୟାଳୟ ପିଲାକୁ ଦେଖ, ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ ଓ ବିଭିନ୍ନ କାମରେ ଆଗ୍ରହ ଦେଖାଉଥିବେ। କିନ୍ତୁ କେତେକ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ, ସେମାନଙ୍କ ହାଡ଼ କକା ଦେଖାଯାଉଥିବ, ସେମାନେ ମାନ୍ଦା ହୋଇ ବସୁଥିବେ, କେତେକ ବାଳ କହରା ହୋଇ ଦେଖାଯାଉଥିବ। ସେ ପ୍ରତ୍ୟେକ ପିଲା ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ଆଦି ରୋଗରେ ପୀଡ଼ିତ ହୋଇ ବିଦ୍ୟା ଅନେକ ଦିନ ଛୁଟି ନେଉଥିବେ। ତ ଏଠୁ ଆମେ ଜାଣିବାକୁ ପାଇଲେ ଯେ ଏହାର କାରଣ କ'ଣ? ଏହାର କାରଣ ହେଉଛି ଆପଣଙ୍କର ଖାଦ୍ୟର ଆବଶ୍ୟକତା। ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ନ ମିଳୁଥିବାରୁ ଏପରି ହୋଇଥାଏ। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ, ଯାହାକୁ ଆମେ କହିବା ପୋଷକ। ଏଠି କ'ଣ ପୋଷକ କ'ଣ ବୁଝିଲେ ନା, ସାଧାରଣତଃ ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ ଆମେ କହିବା ପୋଷକ ବା ଯାହାକୁ ନ୍ୟୁଟ୍ରିଏଣ୍ଟ। ଓକେ, କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏକ ପୋଷକ ମଧ୍ୟ ପାର୍ଥକ୍ୟ ଥାଏ। ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ତ ତା ସହିତ ଖାଦ୍ୟ ମୁଖ୍ୟ ପୋଷକକୁ ଆଧାର କରି ବିଭିନ୍ନ ପ୍ରକାର ଖାଦ୍ୟ ବିଭକ୍ତ କରାଯାଇଅଛି। ଯେପରି କହିବା ଶ୍ୱେତସାର, ଆପଣଙ୍କ ସ୍ନେହସାର, ଶ୍ୱେତସାର, ଆପଣଙ୍କ ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଜୀବସାର, ଖଣିଜ ଲବଣ। ଶରୀର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ମଧ୍ୟ ନିହାତି ଆବଶ୍ୟକ। ଏଠି ଦେଖ ଦେଇଛି, ଦେଖ କେତେକ ଆପଣଙ୍କର ଉଦ୍ଭିଦ ଖାଦ୍ୟ ଦେଇଛି ଓ କେତେକ ଆପଣଙ୍କର ଯାହାକି ପ୍ରାଣୀଜ ଖାଦ୍ୟ ଦେଇଛି ନା କି। ତ ଏଠି ପ୍ରାଣୀଜ ଖାଦ୍ୟ କ'ଣ ଆମେ ଦେଖିବା। ଆମ ବିଭିନ୍ନ ଶରୀରରେ ଆବଶ୍ୟକତା ପୂରଣ କରିବାକୁ ଯାଇ, ଓକେ, ଏତେ ସବୁ ପ୍ରକାର ଖାଦ୍ୟ ଦରକାର କି? କେଉଁ ଖାଦ୍ୟ କେଉଁଗୁଡ଼ିକ ଅଧିକ ଥାଏ ତାହା ପରୀକ୍ଷା କରି ଜାଣିବା। ପ୍ରଥମେ ଜାଣିବା ଯେ କ'ଣ ନା ଖାଦ୍ୟ ଶ୍ରେଣୀ ବିଭାଗ। ତ ସ୍ୱଚ୍ଛ ଜାତୀୟ ଖାଦ୍ୟ ଚିହ୍ନଟ ପ୍ରଣାଳୀ ବା କିପରି ଆମେ ଜାଣିବା? ତ ଠିକ୍ ଅଛି, ଗୋଟିଏ କାଚ ଗ୍ଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ମିଶାଇ କ'ଣ ପାଣି ମିଶାଇବା ଓ ଭଲ ଭାବରେ ଗୋଳାଇ ଦିଅ। ସେ ପାଣି ଅଟା 2-3 ବୁନ୍ଦା ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ମିଶାଅ। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦିଅ। ଘାଣ୍ଟି ଦେଲା ପରେ ଦେଖିବ, ଏହା ଚାମଚ ସାହାଯ୍ୟରେ ଭଲ ଘାଣ୍ଟି ଦିଅ। ଦ୍ରବ ରଙ୍ଗ କି ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ଏହା ଯଦି ଗାଢ଼ ନୀଳ ରଙ୍ଗ ହୋଇଯିବ, ତେବେ ଆୟୋଡ଼ିନ୍ ଦ୍ରବ ସାଧାରଣତଃ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଥାଏ। ସେହିପରି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗ୍ଲାସରେ ନେଇ ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଅ। ଓକେ, କେଉଁ କେଉଁ କ୍ଷେତ୍ରରେ ଗାଢ଼ ନୀଳ ରଙ୍ଗ ହେଲା ଆଲୋଚନା କର। ଓକେ, ଯଦି ଆପଣ ଯେଉଁଟା ଗାଢ଼ ନୀଳ ରଙ୍ଗ ହେଉଛି, ଉକ୍ତ ଖାଦ୍ୟଟି ହେଉଛି ଆପଣଙ୍କର କହିବା ଶ୍ୱେତସାର ଜାତୀୟ ଖାଦ୍ୟ। ସେ କହୁଛି ଶ୍ୱେତସାର ଖାଦ୍ୟର ପରୀକ୍ଷା କଲେ, ପରୀକ୍ଷା କରିସାରିଲା ପରେ ଆମେ ଯାହା ବି ପାଉଛେ, କେଉଁଟା ଗାଢ଼ ନୀଳ ରଙ୍ଗ ହେଉଛି ଆମେ ଏ ଘରେ ଲେଖିବା, ଯେଉଁଟା ଗାଢ଼ ନୀଳ ରଙ୍ଗ ହେଉନା ଆମେ ଏ ଘର ଲେଖିବା। ଠିକ୍ ଅଛି, ଯାହା ଗାଢ଼ ନୀଳ ରଙ୍ଗ ହେବ ତାହା ଆମେ କହିବା ଶ୍ୱେତସାର ଖାଦ୍ୟ, ଯାହା ହେବ ନାହିଁ, ଆମେ କହିବା ତାହା ଶ୍ୱେତସାରଯୁକ୍ତ ଖାଦ୍ୟ ନୁହେଁ। ଏଥିରେ ଦେଖିଲେ ଆଳୁ, ଚୁଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାରଯୁକ୍ତ ଖାଦ୍ୟ ନୁହେଁ। ସେହିପରି ତୁମେ ଜାଣିପାରିବ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଅଳୁଅ, ବାଜରା, ମାଣ୍ଡିଆ ଆଦି ମଧ୍ୟ ଶ୍ୱେତସାରଯୁକ୍ତ ଖାଦ୍ୟ ହେବ। ଠିକ୍ ଅଛି। ଏବେ ପର୍ଯ୍ୟାୟ ତୁମ ପାଇଁ କାମ, ପୁଷ୍ଟିକର ଖାଦ୍ୟ ଚିହ୍ନଟ କିପରି ଆମେ କରିବା? ତ ପୃଷ୍ଠ କ'ଣ ଆମେ ଶେଷ କ'ଣ ପଢ଼ିଲେ ନା, ସାଧାରଣତଃ ଆପଣଙ୍କର ଯଦି ତାହା ଗାଢ଼ ନୀଳ ରଙ୍ଗ ହେଉଛି ଆୟୋଡ଼ିନ୍ ମିଶିଲା ପରେ, ତେବେ ଜାଣିଲେ ତାହା ହେଉଛି ଶ୍ୱେତସାରଯୁକ୍ତ ଖାଦ୍ୟ। ଏବେ ପଢ଼ିବା ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ କିପରି ଆମେ ଚିହ୍ନଟ କରିବା। ଯଦି ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନିଅ, ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୁରାଅ। ଡ୍ରପର ସାହାଯ୍ୟରେ ସେଥିରେ 8-10 ବୁନ୍ଦା ପାଣି ମିଶାଅ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ବା କପର ସଲଫେଟ୍ ମିଶାଇବା। ତା ସହିତ 8-10 ବୁନ୍ଦା କ୍ଷାରସୋଡ଼ା ଦ୍ରବଣ ମିଶାଇବା ଓ ଠିପି ଲଗାଇଦେବା, ଭଲ ଭାବେ ହଲାଇ ଦେବା। ଏ ଦ୍ରବ୍ୟ ଗୁଡ଼ିକ ମିଶିଯିବ। କିଛି ସମୟ ପରେ ଗୋଟିଏ ସ୍ଥାନରେ ଆପଣଙ୍କର ସ୍ଥିର ରହିବ। ଓକେ, ଦେନ୍ ତାପରେ କ'ଣ କହୁଛି? ତାପରେ ଏହାକୁ ଲକ୍ଷ୍ୟ କର, ରଙ୍ଗର କି ପରିବର୍ତ୍ତନ ଦେଖାଯାଉଛି। ଦ୍ରବଟି ବାଇଗଣ ରଙ୍ଗ ହୋଇଯିବ। ଏପରି ଭାବରେ ପୃଷ୍ଠ ଖାଦ୍ୟ ଗୁଡ଼ିକୁ ପରୀକ୍ଷା କରିବେ। ଯଦି ବାଇଗଣ ରଙ୍ଗ ହେବ, ତା ପୁଷ୍ଟିଯୁକ୍ତ ଖାଦ୍ୟ, ଗାଢ଼ ନୀଳ ରଙ୍ଗ ହେଲେ ଶ୍ୱେତସାରଯୁକ୍ତ ଖାଦ୍ୟ। ତେବେ ଦେଖିବା, ସାରଣୀ ପ୍ରସ୍ତୁତ କରିବା। ଦେଖିବା, ଯେଉଁ ବାଇଗଣ ରଙ୍ଗ ଯଦି ହେଲା, ତାହା ହେଉଛି ପୁଷ୍ଟିଯୁକ୍ତ ଖାଦ୍ୟ। ଯଦି ବାଇଗଣ ରଙ୍ଗ ହେଲା ନାହିଁ, ତାହା ଆପଣଙ୍କର ପୁଷ୍ଟିସାରଯୁକ୍ତ ଖାଦ୍ୟ ନୁହେଁ। ତ ଡାଲି, ଅଣ୍ଡା, ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦି ହେଉଛି ଗୋଟେ ଗୋଟେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଅଟେ। ପରବର୍ତ୍ତୀ ଯିବା ଆପଣଙ୍କର ସ୍ନେହସାରଯୁକ୍ତ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ସେ କହୁଛି, କେତେ ଖଣ୍ଡ ଧଳା କାଗଜ ନିଅ। ତାପରେ ଅଟା ବା ସିଝା ଆଳୁ ବା ଚିନାବାଦାମ, କରାହୋଇଥିବା ପାକ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦିଅ। ଲକ୍ଷ୍ୟ କର, କାଗଜ ତେଲିଆ ହୋଇ ଦେଖାଯାଉଛି କି? ଯଦି ଏହି କାଗଜ ତେଲିଆ ଦେଖାଯାଉଛି, ସେଥିରେ ଘଷା ହେଇଥିବା ପଦାର୍ଥରେ ତେଲ ଅଛି। ଯେଉଁ କାଗଜ ତେଲିଆ ଦେଖାଯାଉନାହିଁ, ସେଥିରେ ଘଷା ହେଇଥିବା ଖାଦ୍ୟ ପଦାର୍ଥ ତେଲ ନାହିଁ। ଏହି ପରୀକ୍ଷା ଆମେ ଜାଣିଲେ ଯେ ଆପଣଙ୍କ ତେଲ ଥିବା ଖାଦ୍ୟ ଗୁଡ଼ିକ ହେଉଛନ୍ତି ଆପଣ ସ୍ନେହଯୁକ୍ତ ଖାଦ୍ୟ। ତ ଏଗୁଡ଼ିକ ସ୍ନେହଯୁକ୍ତ ଖାଦ୍ୟ। ତ ଏଇଠୁ ଆମେ ଆଉ ଗୋଟେ କ'ଣ ବୁଝିଲେ? ତ ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ, ମାଂସ, ଚର୍ବି, ଅଣ୍ଡାର କେଶର, ଗାଈ, ମଇଁଷି ଘିଅ, ଲହୁଣୀ ଆଦି ସ୍ନେହସାର ରହିଛି। ଯେଉଁ ସ୍ନେହସାର ଉଦ୍ଭିଦ ମିଳେ, ତାହାକୁ ଉଦ୍ଭିଦ ସ୍ନେହସାର କୁହାଯାଏ। ତ ଯେଉଁଗୁଡ଼ିକ ପ୍ରାଣୀ ମଧ୍ୟ ପ୍ରାଣୀଜ ସ୍ନେହସାର କୁହାଯାଏ। ତ ବୁଝିପାରିଲେ ପିଲେ? ତ ସ୍ନେହସାର କିପରି ଚିହ୍ନଟ କରିବା? ତାପରେ ଗୋଟେ ଧଳା କାଗଜ ନେବା, ତାପରେ କେତେକ ଖାଦ୍ୟ ଶସ୍ୟକୁ ଘଷିବା, ଘଷିକି ଆମେ ଖରା ଶୁଖାଇ ଦେବା। ଦେଖିବା, ଯେଉଁଥିରେ ତେଲିଆ ଅଂଶ ଲାଗି ରହିଛି ତାହା ଏକ ସ୍ନେହଯୁକ୍ତ ଖାଦ୍ୟ। ଯାହା ତେଲିଆ ଅଂଶ ଲାଗି ନାହିଁ, ତାହା ସ୍ନେହସାରଯୁକ୍ତ ଖାଦ୍ୟ ନୁହେଁ। ଏହା ଦୁଇ ପ୍ରକାର। ଯାହାକି ଆପଣ ଉଦ୍ଭିଦଠାରୁ ଆସୁଅଛି ତାହା ଉଦ୍ଭିଦ ଜାତୀୟ ସ୍ନେହସାରଯୁକ୍ତ ଖାଦ୍ୟ, ଯାହା ପ୍ରାଣୀଠାରୁ ଆସୁଛି ତାହା ପ୍ରାଣୀଜ ଜାତୀୟ ସ୍ନେହସାରଯୁକ୍ତ ଖାଦ୍ୟ। ଠିକ୍ ଅଛି। ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷା କରି ଜାଣିଲ। ଏହା ବ୍ୟତୀତ ଭିଟାମିନ୍, ଖଣିଜ ଲବଣ ମଧ୍ୟ ଭିନ୍ନ ଭିନ୍ନ ଖାଦ୍ୟରେ ଥାଏ। ଏହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଜାଣିଲେ ଖାଦ୍ୟ ଥିବା ପୋଷକ ଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ପିଲେ, ଏହାକୁ ଅନଲାଇନ୍ କରିଦିଅନ୍ତୁ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣ ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟି ଅଧିକ ପରିମାଣ ଥାଏ, ତାକୁ ଆମେ କହିବା ସେଇ ଜାତୀୟ ଖାଦ୍ୟ କହିଥାଉ। ଚାଉଳ ଯେମିତି ଶେଷ ଅଧିକ ଥିବାରୁ ଆମେ କହୁଛେ ଶ୍ଵେତ ଖାଦ୍ୟ କହୁଛେ। ମାଂସର ଅଧିକ ପୁଷ୍ଟି ଆମେ ମାଂସକୁ ଆମେ କ'ଣ କହୁଛେ? ପୁଷ୍ଟିଜାତୀୟ ଖାଦ୍ୟ କହୁଛେ। ଚିନାବାଦାମରେ ଆପଣଙ୍କର ଅଧିକ ସ୍ନେହଯୁକ୍ତ ଖାଦ୍ୟ ଥିବାରୁ ଆମେ ଏହାକୁ କହୁଛେ ସ୍ନେହସାରଯୁକ୍ତ ଖାଦ୍ୟ ଅଟେ। ତ ଦେଖ, ଏଇଠି ଏବେ କହିବା ପୋଷକର ଆମ ଶରୀର ପାଇଁ ଆବଶ୍ୟକତା କ'ଣ ଅଛି। ତ ଦେଖ, ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଖାଦ୍ୟ ତା ବିଭିନ୍ନ ପୋଷକ କାର୍ଯ୍ୟରେ କ'ଣ ହେଉଛି ନା ଆପଣଙ୍କର ପ୍ରଭେଦ ଥାଏ, ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମିଳିଥାଏ। ଯେମିତିକା ପୋଷକ ଶରୀର ଆମ ଶରୀର ସବୁ ଅସୁବିଧା ବା ବହୁବିଧ ଆବଶ୍ୟକତା ପୂରଣ କରିଥାଏ। ସେଗୁଡ଼ିକ ଅଭାବରେ ଅନେକ ରୋଗ ମଧ୍ୟ ହୋଇଥାଏ। ଶ୍ୱେତସାରଠାରୁ ଆରମ୍ଭ କରି ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ, କିନ୍ତୁ ସ୍ନେହଜାତ ଖାଦ୍ୟକୁ ହଜମ କରିବା ସହଜ ହୁଏ ନାହିଁ। ତ ଶ୍ୱେତସାର, ସ୍ନେହସାର, ପୁଷ୍ଟି ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ତେଣୁ ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନିରାକରଣ କରାଯାଇଥାଏ। ଶ୍ୱେତସାର ଅଭାବରେ କ'ଣ ହୁଏ ନା ମାରାସ୍ମସ୍ ହେଉଥିବା ବେଳେ ପୁଷ୍ଟି ଅଭାବରେ ଆପଣ କ୍ୱାସିଓରକର ହୁଏ। ଆଉ ମାରାସ୍ମସ୍ ଲକ୍ଷଣ କ'ଣ ହୁଏ ନା ପତଳା ଝାଡ଼ା ହେବା, ତା ସହିତ ଆପଣଙ୍କର ବୁଦ୍ଧିର ବାଧା ପାଇବା, ଶରୀର କ୍ଷୀଣ ହେବା, କେଶ କୋହର ହେବା ଇତ୍ୟାଦି ପ୍ରଧାନ। ସେହିପରି କ୍ୱାସିଓରକର ରୋଗ ଭୋଗୁଥିବା ରୋଗମାନଙ୍କର ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରେ କେଶ ଉପୁଡ଼ିଯାଏ। ଶିଶୁମାନଙ୍କ ଏହି ପ୍ରକାର ରୋଗ ଅଧିକ ଦେଖାଯାଇଥାଏ। ଏପଟେ ପୋଷକ ଶ୍ରେଣୀର ଉତ୍ସ ଓ କାର୍ଯ୍ୟ, ଠିକ୍ ଅଛି। ତ ସଜତ ଖାଦ୍ୟ କେଉଁଠୁ ମିଳେ ଏବଂ ଏହାର କାର୍ଯ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ପଢ଼ିବା, ପ୍ରଥମେ ପଢ଼ିବା ଶ୍ୱେତସାର। ଏହା କେଉଁଠୁ ମିଳୁଛି ନା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦିରୁ ମିଳେ। ଏହାର କାର୍ଯ୍ୟ କ'ଣ ନା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ଵେତ ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ସେ ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳିଥାଏ। ପୁଷ୍ଟିସାର ଦେଖିବା ନା ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ମିଳିଥାଏ। ଏହା କାର୍ଯ୍ୟ କ'ଣ ନା ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଥିବା କେଶ ବଦଳରେ ନୂତନ କେଶ ସୃଷ୍ଟି କରେ। ସ୍ନେହସାର କେଉଁଠୁ ମିଳେ ନା ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ଅଣ୍ଡା ଇତ୍ୟାଦି। ଏହା ପ୍ରାଣୀଠୁ ମିଳେ ଆଉ ତା ସହିତ ଉଦ୍ଭିଦଠାରୁ ମଧ୍ୟ ମିଳିଥାଏ। କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ତା ସହିତ ଚର୍ମକୁ ଚିକ୍କଣ ରଖିଥାଏ। ତ ପରବର୍ତ୍ତୀ ଆମେ ଯିବା, ଯାହାକି ଆମେ ପଢ଼ିବା ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ ବିଶେଷ କାର୍ଯ୍ୟ ରହିଛି, ଯାହା ଆମ ଆଖି, ଦାନ୍ତ, ଅସ୍ଥି ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀର ରୋଗ ପ୍ରତିରୋଧ କ୍ଷମତାକୁ ମଧ୍ୟ ବଢ଼ାଇଥାଏ। ଏହି ଗର୍ଭବତୀ ମହିଳା, ଯାହାକି ଛୋଟ ପିଲା, ବୟସ୍କମାନଙ୍କ ଠାରେ ମଧ୍ୟ ଏହି ଭିଟାମିନ୍ ଅଭାବ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ ଭିଟାମିନ୍ ବଟିକା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଭିଟାମିନ୍ ଓ ସେଗୁଡ଼ିକର ଉତ୍ସର ଓ ଅଭାବଜନିତ ରୋଗ ଓ ଲକ୍ଷଣ କ'ଣ? ତ ଠିକ୍ ଅଛି, ପଢ଼ିବା ଭିଟାମିନ୍ ଏ। ତ ଏହା ହେଉଛି କ'ଣ, କେଉଁଠୁ ମିଳିଥାଏ ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ଏହି ଅଭାବରେ କେଉଁ ରୋଗ ହୁଏ ଓ ତାହା ଲକ୍ଷଣ କ'ଣ? ଅନ୍ଧାରକାର ରୋଗ ହୁଏ। ଅର୍ଥାৎ ଲକ୍ଷଣ କ'ଣ ହେଉଛି ନା ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ ବା ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ ମୁହଁରେ। ଓକେ, ଇଏ ହେଉଛି ଭିଟାମିନ୍ ଏ ଅଭାବ ହେଲେ। ଦେନ୍ ବି, ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ, ଚକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲଜା, କ୍ଷୀର। ଇଏ ଆପଣଙ୍କର ରୋଗ କ'ଣ ହେବ ନା ବେରି ବେରି ରୋଗ ହୋଇଥାଏ, ପାଟିରେ ଆପଣଙ୍କ କଳଘା ବା ତଣ୍ଡଘା ହୋଇଥାଏ, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦ ଛୁଞ୍ଚି ପଡ଼ି ଲାଗିବା। ଏହା କେଉଁ ଭିଟାମିନ୍ ଅଭାବରେ ନା ଭିଟାମିନ୍ ବି ଅଭାବରେ ଏହି ରୋଗ ହୋଇଥାଏ। ଭିଟାମିନ୍ ସି ତା କେଉଁଠୁ ମିଳେ ନା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚାଲଙ୍କା, ତଟକା ପନିପରିବା। କେଉଁ ରୋଗ ହୋଇଥାଏ ଆପଣଙ୍କର ନା ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ି ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ ଆପଣଙ୍କର। ଆଉ ଡିରେ ଛୋଟ ମାଛ, ଛେଲି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ସିଧା ଭିଟାମିନ୍ ଡି ମିଳେ ନାହିଁ। ଆମ ଚର୍ମ ଉପରେ କ'ଣ କହିଲା ନା ଥରେ ପଡ଼ିଲେ ବା ସକାଳ ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ମିଳିଥାଏ। ତ ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟକିରଣରେ କିଛି ସମୟ ଶୁଆଇ ଦିଆଯିବା ଆବଶ୍ୟକ। ଏହା ଆପଣଙ୍କ ନ ମିଳିଲେ କ'ଣ ହେବ, ରୋଗ ହେବ ନା ରିକେଟ୍ସ ଓ ଅଷ୍ଟିଓମାଲେସିଆ। ଅର୍ଥାৎ ତାର ଲକ୍ଷଣ କ'ଣ? ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ଇ କ'ଣ ହୁଏ ଆପଣଙ୍କର, କେଉଁଠୁ ମିଳେ ନା ଗଜାମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳରୁ ମିଳିଥାଏ। ଏହାର ନହେଲେ କ'ଣ ରୋଗ କ'ଣ ହେବ, କାରଣ କ'ଣ ବା ଆପଣଙ୍କର ତା'ର ନିରାକରଣ କ'ଣ ଥାଏ? ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗର ହେବାର ସମ୍ଭାବନା ଅଧିକ ଥାଏ। ଭିଟାମିନ୍ କେ କେଉଁଠୁ ମିଳେ? ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବିରୁ ମିଳିଥାଏ। ତ ଶରୀର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ନେକ୍ସଟ ପଢ଼ିବା ଆପଣଙ୍କର ଭିଟାମିନ୍ ଅଭାବରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଆପଣଙ୍କ ସାରଣୀ 2.4ରେ କେତେକ ଭିଟାମିନ୍ର କାର୍ଯ୍ୟ, ଏହା କେଉଁ ପ୍ରକାର ଖାଦ୍ୟ ମିଳୁଛି ତାହା ସବୁ ଆଲୋଚନା କଲେ। ଏହା ବ୍ୟତୀତ vitamin B1, B2, B11, B sorry B12 ରହିଛି, କିନ୍ତୁ ସେଥିମଧ୍ୟରୁ ଭିଟାମିନ୍ ବି 12ର ଆବଶ୍ୟକତା ବେଶୀ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦି ଥାଏ। ଏହା ରକ୍ତ ଥିବା ଲୋହିତ କଣିକା କୋଷିକା ତିଆରିରେ ସାହାଯ୍ୟ କରିଥାଏ। ସ୍ନାୟୁମାନଙ୍କ କାମ ପାଇଁ ବି ମଧ୍ୟ B12 ଅଧିକ ଆବଶ୍ୟକ। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, ଯାହା ଭିଟାମିନ୍ ବି ଓ ଭିଟାମିନ୍ ସି। ଏହି କାରଣରୁ ପରିବାକୁ କାଟି ବହୁତ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ସେଥିରେ ଭିଟାମିନ୍ ଜଳ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଅନ୍ୟ କେତେକ ଭିଟାମିନ୍ ଯାହା କହିବା ଏ, ଡି, କେ ଜଳରେ ମିଳାଇ ନଥାନ୍ତି, ସେଗୁଡ଼ିକୁ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ଧୋଇବା ଉଚିତ। ପରବର୍ତ୍ତୀ ଯିବା, ଦେଖିବା କ'ଣ ଅଛି। ଖାଦ୍ୟରେ ଅନେକ ପୋଷକ ଲବଣ କଥା ଆମେ ଆଗରୁ କୁହାଯାଇଛି। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଉପଦେୟତା ଅଧିକ। ଆମେ ଡାଲି ବା ତରକାରୀ ବା ସନ୍ତୁଳା ଇତ୍ୟାଦି ଲୁଣ ପକାଉଛେ। ଏହାର ରାସାୟନିକ ନାମ ହେଉଛି NaCl, ତା କହିବା ସୋଡ଼ିୟମ୍ କ୍ଲୋରାଇଡ଼୍। ଏହା ଏକ ଲବଣ ଶରୀର ପାଇଁ। ସେହିପରି ଆଉ କେତେକ ଲବଣ ମଧ୍ୟ ଆବଶ୍ୟକ ଅଛି, ଯେମିତିକି ଆମେ କହିବା କଞ୍ଚା କଦଳୀ କାଟି ଜଳରେ ପାଇଁ ବା ଜଳରେ ପାଇଁ ଏକ ପୋଷକ ହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଧ୍ୟ ବାହାର କରିବା ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। କେଉଁ କେଉଁ ଖାଦ୍ୟ ଅଧିକ ତନ୍ତୁ ଥାଏ ତାହା କହିପାରିବା କି? ସିଝା ଆପଣଙ୍କର କହିବା ଯାଇଥିବା ଖାଦ୍ୟରେ ଅଧିକ ଥାଏ, କଞ୍ଚା ଖାଦ୍ୟରେ ଅଧିକ ଥାଏ। ତୁମେ ସାଙ୍ଗଙ୍କ ସହିତ ଆଲୋଚନା କରିବା ଓ ଆଲୋଚନା ମଧ୍ୟ କରିବା। ଠିକ୍ ଅଛି। ରଙ୍ଗ ବଦଳାଉଛି ଏହିପରି କାହିଁକି ହୁଏ? କଦଳୀ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳ ରଙ୍ଗ ବଦଳିଗଲା। ଏଥିରୁ ଜାଣିଲେ ଯେ ଖାଦ୍ୟରେ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀର ଅନେକ କାର୍ଯ୍ୟ ଲାଗେ। ଏହାର ଅଭାବରେ ଶରୀର ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ଉପସାରଣୀରେ ସୂଚନା ଦିଆଯାଇଅଛି। ଦେଖନ୍ତୁ, ଏଇଠି ଅଛି, ଆମେ ଆଲୋଚନା କରିବା। ଦେଖେ, ଖଣିଜ ଲବଣ କଥା କହିବା, ଏହା କେଉଁଥିରୁ ମିଳେ ଏବଂ ଏହାର କାର୍ଯ୍ୟ କ'ଣ ଓ ଅଭାବଜନିତ ରୋଗଟି କ'ଣ? ନା କହିବା କ୍ୟାଲସିୟମ ଲବଣ ଯଦି ଆମେ ନ ପାଇବା, ଏହା କେଉଁଠୁ ମିଳିଥାଏ ନା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରୁ। ଏହା କାର୍ଯ୍ୟ କ'ଣ ନା ଦାନ୍ତ ଓ ଅସ୍ଥି ଗଠନ ସାହାଯ୍ୟ କରେ। ଯଦି ନ ମିଳିବ କ'ଣ ହେବ ନା ଅସ୍ଥି ବଙ୍କା ହୋଇଯିବ। ଲୌହଯୁକ୍ତ ଲବଣ ଏହା କେଉଁଠୁ ମିଳେ ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରୁ। ଏଥିରେ କ'ଣ ନା ରକ୍ତ ତିଆରି ହୁଏ। ଯଦି ଏହାର ରୋଗଟା କ'ଣ ହେବ ନା ରକ୍ତହୀନତା ଦେଖାଯାଇଥାଏ। ଖଣିଜ ଲବଣ ହେଉଛି ଆୟୋଡ଼ିନ୍ ଯୁକ୍ତ ଲବଣ କହିବା, କେଉଁଠୁ ମିଳିଥାଏ ନା ସଜନା ଛାଇଁ, ସମୁଦ୍ର ଗଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହୋଇଥିବା ପରିବା, ଲୁଣ, ଆୟୋଡ଼ିନ୍ ଯୁକ୍ତ ଲବଣ। ଏହା କାର୍ଯ୍ୟ କ'ଣ ଥାଇରଏଡ଼ ଗ୍ରନ୍ଥିରୁ କାର୍ଯ୍ୟକ୍ଷମ କରେ। ତ ଗଳଗଣ୍ଡ ରୋଗ ହୁଏ, ପିଲାର ମାନସିକ ବିକାଶର ବାଧା ସୃଷ୍ଟି ମଧ୍ୟ ହୁଏ। ତନ୍ତୁଜାତୀୟ ଖାଦ୍ୟ, କିଛି ଲୋକମାନଙ୍କ ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣତଃ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହା କାରଣ କ'ଣ ଜାଣିଛ? କେତେ ଖାଦ୍ୟ ତନ୍ତୁ ଅଧିକ ଥାଏ। ଏହି ତନ୍ତୁ ଶରୀରରେ ଆପଣଙ୍କର କହିବା ପାଇଁ ଏକ ପୋଷକ ନହେଲେ ମଧ୍ୟ ଆମ ଖାଦ୍ୟ ନଳୀରୁ ଯାହାକି ମଳ ବାହାର କରିବା ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। କେଉଁ କେଉଁ ଖାଦ୍ୟ ଅଧିକ ତନ୍ତୁ ଥାଏ କହିପାରିବ କି? ସିଝା ହେଇଥିବା ଖାଦ୍ୟରେ ଅଧିକ ଥାଏ ନା କଞ୍ଚା ଅଧିକ ଥାଏ? ଚାଲ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଜାଣିବା। ଚୋପା ଯେଉଁ କହିବା ଲଗା କଞ୍ଚା ଫଳ, ଆପଣଙ୍କର ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲାଗି ଡାଲି, ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ଅଟା, ମଇଦା ମଧ୍ୟରୁ କେଉଁଥିରେ ଅଧିକ ତନ୍ତୁ ଥାଏ? ତା ଖାଦ୍ୟ ସିଝିଗଲେ ସେଥିରେ ଥିବା ନରମ ହୋଇଯାଏ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନନ୍ଦିନ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ତୁମେ ସବୁଦିନ ସାଲାଡ଼ ଖାଇବା ଉଚିତ। ତ ଏବେ ଆସୁଛି ପ୍ରଶ୍ନ ଯେ ସୁଷମ ଖାଦ୍ୟ କ'ଣ? ଆମେ ଜାଣିଲେ ଯେ ପ୍ରତ୍ୟେକ ଖାଦ୍ୟରେ ଉପାଦେୟତା ରହିଅଛି। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର ଆବଶ୍ୟକତା ପୋଷକ ପାଇପାରିବା, ନହେଲେ ଆମ ଶରୀର ସୁସ୍ଥ ରହିବ ନାହିଁ ବା ଅସୁସ୍ଥ ହୋଇଯିବ। ଜଣେ ଲୋକ ପାଇଁ ବିଭିନ୍ନ ଯାହାକି କହିବା ପୋଷକ ଥିବା ଆବଶ୍ୟକ ଖାଦ୍ୟ ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରିଥାଏ। ଛୋଟ ଶିଶୁଟିଏ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ ତାହା ତୁମ ପାଇଁ ଉପଯୁକ୍ତ ହୋଇ ନପାରେ। ସେହିପାଇଁ ଯୁବକ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟର ବା ବୃଦ୍ଧ ଖାଦ୍ୟଠାରୁ ଭିନ୍ନ ଅଟେ। ପୁରୁଷ ଲୋକଙ୍କ ଆବଶ୍ୟକତା ସ୍ତ୍ରୀ ଲୋକଠାରୁ ମଧ୍ୟ ଭିନ୍ନ ଅଟେ। ତେଣୁ କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଠାରୁ ଆବଶ୍ୟକ ପାଠ ପଢ଼ୁଥିବା, ଅଫିସରେ କାମ କରୁଥିବା ଲୋକଙ୍କ ଖାଦ୍ୟରେ ମଧ୍ୟ ଭିନ୍ନ ଅଟେ। ତେଣୁ ଉପରେ କୁହାଯାଇଥିବା ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଆବଶ୍ୟକତା ଖାଦ୍ୟ ତାଲିକା କରାଯାଇପାରେ। ଶରୀର ଆବଶ୍ୟକତା ପୂରଣ କରୁଥିବା ଉପଯୁକ୍ତ ପରିମାଣ ଖାଦ୍ୟ ପଦାର୍ଥକୁ ନେଇ ସୁଷମ ଖାଦ୍ୟ ପ୍ରସ୍ତୁତ କରାଯିବା ଉଚିତ। ତୁମ ବୟସ ପିଲାମାନେ କେଉଁ ପ୍ରକାର ଖାଦ୍ୟ କେତେ ପରିମାଣରେ ପ୍ରତିଦିନ ଖାଇଲେ ଶରୀର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠଟା ମନେ ଲାଗିବ, ତାହା ତଳ ସାରଣୀରେ ଦିଆଯାଇଛି। ଏହାକୁ ଅନୁଧ୍ୟାନ କର। ତୁମେ ଦୈନନ୍ଦିନ ଖାଉଥିବା ଖାଦ୍ୟ ସହିତ ତୁଳନା କର। ତୁମେ ସୁଷମ ଖାଦ୍ୟ ଖାଉଛ କି? ଯେଉଁ ନିରାମିଷ ଭୋଜନ କରୁଥିଲେ କେତେ ଚିନାବାଦାମ ଖାଇବା ଉଚିତ। ତୁମେ କାଜୁ, ପେସ୍ତା ବାଦାମ ପାଇଲେ ଏହା ଖାଇବା ଉଚିତ। ଏହା ଶରୀର ପାଇଁ ଆବଶ୍ୟକ। ଖାଦ୍ୟ ଖାଇ ସହିତ ଦୈନିକ 8ରୁ 10 ଗ୍ଲାସ ପାଣି ପିଇବା ଦରକାର। ଏଠି ଆଲୋଚନା କରିବା କ'ଣ ନା, ଗୋଟିଏ 10ରୁ 12 ବର୍ଷ ପିଲାମାନେ ସୁଷମ ଖାଦ୍ୟ ତାଲିକାଟି ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ଖାଦ୍ୟର ସାରଣୀ। ଇଏ ହେଉଛି ନିରାମିଷ ଭୋଜନ ଦ୍ରବ୍ୟ ପରିମାଣ। ଇଏ ହେଉଛି ଆମିଷ ଭୋଜନ ଖାଉଥିବା କ୍ଷେତ୍ରରେ ଦ୍ରବ୍ୟର ପରିମାଣ। ଶସ୍ୟ ଯଥା ଚାଉଳ, ମକା, ମାଣ୍ଡିଆ, ଆପଣଙ୍କର ଅଟା। ଯେଉଁ ନିରାମିଷ ଖାଉଛନ୍ତି ସେମାନେ 320 ଗ୍ରାମ ଖାଇବା ଦରକାର। ଯେଉଁ ଆମିଷ ଖାଉଛନ୍ତି ତାହା ମଧ୍ୟ 320 ଗ୍ରାମ ଆବଶ୍ୟକ। ଡାଲି, ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା। ଯଦି ଯିଏ ଖାଉଛି ନିରାମିଷ, ସେମାନେ 70 ଗ୍ରାମ ଖାଇବା ଦରକାର। ଆମିଷ ମାନେ 60 ଗ୍ରାମ ଖାଇଲେ ମଧ୍ୟ ଏହା ଏକ ସୁଷମ ଖାଦ୍ୟ ଅନ୍ତର୍ଗତ ଅଟେ। ଶାଗ, କଞ୍ଚା ପରିବା ନିରାମିଷ ପାଇଁ 100 ଗ୍ରାମ, ଆପଣ ଆମିଷ ପାଇଁ ମଧ୍ୟ 100 ଗ୍ରାମ। ପନିପରିବା 50 ଗ୍ରାମ, ନିରାମିଷ ପାଇଁ 50 ଗ୍ରାମ। ଫଳ, ସେଉ, ପିଜୁଳି, ଅଁଳା ମଧ୍ୟ 50 ଗ୍ରାମ, ଆମିଷ ପାଇଁ ମଧ୍ୟ 50 ଗ୍ରାମ। କ୍ଷୀର ହେଉଛି ଆପଣଙ୍କର ଯାହାକି କହିବା 300 ମିଲି। ଆପଣଙ୍କ ଆମିଷ ଖାଉଥିବା ଲୋକଙ୍କ ପାଇଁ କେବଳ 200 ମିଲି ହେଲେ ଚଳିବ। ତେଲ, ଘିଅ, ଇଏ ହେଉଛି 35 ଗ୍ରାମ, ଆମିଷମାନଙ୍କ ପାଇଁ ମଧ୍ୟ 35 ଗ୍ରାମ। ମାଛ, ମାଂସ, ଅଣ୍ଡା ତ ନିରାମିଷ ଖାଇବେ ନାହିଁ, ଆମିଷ ପାଇଁ 50 ଗ୍ରାମ ହେଲେ ଢେର। ଚିନି, ମିଠା, ଗୁଡ଼ ଆଙ୍କ ପାଇଁ 50 ଗ୍ରାମ, ନିରାମିଷ ପାଇଁ ମଧ୍ୟ 50 ଗ୍ରାମ। ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିପରି ଲାଗିଛି ମତାମତ ଦିଅନ୍ତୁ। ଯାହାକି ଥିଲା ଆପଣ ପାର୍ଟ 1 ଇନ୍ ଷଷ୍ଠ ଶ୍ରେଣୀର ବା ଆମେ କହିବା କ୍ଲାସ୍ ସିକ୍ସର ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 1। ଏହାପରେ ପାର୍ଟ 1 ନେଇକରି ଆସିବି, ଯାହା ରହିବ କି ଦ୍ୱିତୀୟ ଅଧ୍ୟାୟର questions. Thank you for your watching. Jay Jagannath, Jay Jagannath, Jay Jagannath.